ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 10 ତାରିଖ ମଙ୍ଗଳବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ବଛା ବଛା ଖବର ଗୁଡ଼ିକ ଉପରେ ନଜର ପକାଇବା। କାଲି ଯାଏଁ ବର୍ଷା ଓ ବଜ୍ରପାତକୁ ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଅଛି। ଆସନ୍ତାକାଲି ଯାଏଁ ବର୍ଷା ଓ ବଜ୍ରପାତ ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଆଲର୍ଟ କରାଯାଇଅଛି। ସେହିପରି ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳକୁ ସତର୍କତାର ଜାରି କରାଯାଇଅଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂର ଜାରି କରାଯାଇଅଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, ବୋତଲ ପାଣି ପରିବେଶ ପାଇଁ 3500 ଗୁଣ ଅଧିକ ଖରାପ ହୋଇପାରେ। ସାବଧାନ, ବୋତଲ ପାଣି ପରିବେଶ ପାଇଁ 3500 ଗୁଣ ଅଧିକ ଖରାପ ହୋଇପାରେ। ଏକ ନୂତନ ଅଧ୍ୟୟନ ଅନୁଯାୟୀ ଟ୍ୟାପ୍ ଜଳ ଅପେକ୍ଷା ବୋତଲର ଜଳ ପରିବେଶ ଉପରେ 3500 ଗୁଣ ଖରାପ ପ୍ରଭାବ ପକାଇପାରେ। ଟ୍ୟାପ୍ ୱାଟରରେ ରାସାୟନିକ ପଦାର୍ଥର ଉପସ୍ଥିତି ହେତୁ ବିଶ୍ୱ ସ୍ତରରେ ଗତ କିଛି ବର୍ଷ ମଧ୍ୟରେ ବୋତଲଯୁକ୍ତ ଜଳ ବ୍ୟବହାର ତୀବ୍ର ଭାବରେ ବୃଦ୍ଧି ପାଉଅଛି। Barcelona Institute for Global Health ଅନୁସାରେ ଦ୍ୱାରା ପରିଚାଳିତ ଏହି ଅଧ୍ୟୟନରେ ତିନୋଟି ଭିନ୍ନ ଜଳ ବ୍ୟବହାରକୁ ନେଇ ଯାଞ୍ଚ କରାଯାଇଥିଲା। ବୋଟଲ ୱାଟର, ଟ୍ୟାପ୍ ୱାଟର ଓ ବାର୍ସେଲୋନା ସହରରେ ଫିଲ୍ଟର ଟ୍ୟାପ୍ ୱାଟର ବିଷୟରେ ଅବଜରଭେସନ ତଥ୍ୟ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାର୍ସେଲୋନାରେ ଟ୍ୟାପ୍ ଜଳର ଉଚ୍ଚ ଗୁଣ ହେତୁ ଏହା ସ୍ୱାସ୍ଥ୍ୟ ପାଇଁ କମ୍ ବିପଦ ସୃଷ୍ଟି କରିଥାଏ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରୁ ଚିହ୍ନଟ ହେଲେ 206, ସୁସ୍ଥ ହେଲେ 186 ଆକ୍ରାନ୍ତ। ଆଜି ରାଜଧାନୀ ଭୁବନେଶ୍ୱରରେ 206 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 206 ଆକ୍ରାନ୍ତ ମଧ୍ୟରୁ 57 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 149 ଜଣ ସ୍ଥାନୀୟ ଆକ୍ରାନ୍ତ ହୋଇଛନ୍ତି। ଆଜି ଆକ୍ରାନ୍ତକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତ ସଂଖ୍ୟା 1,02,267କୁ ବୃଦ୍ଧି ପାଇଅଛି। ସେହିପରି ଆଜି ଭୁବନେଶ୍ୱରରେ 186 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହି ସୁସ୍ଥ ଆକ୍ରାନ୍ତକୁ ମିଶାଇ ମୋଟ 98,491 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2821 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଏବଂ 934 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିର୍ମାଣ ହେବ 89ଟି ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ ସରକାର କ୍ରୀଡ଼ା ଓ ଖେଳାଳିଙ୍କର ବିକାଶ ପାଇଁ କାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କ୍ୟାବିନେଟ୍ ଆଜି ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଷ୍ଟାଡିୟମଗୁଡ଼ିକର ନିର୍ମାଣ ପାଇଁ ରାଜ୍ୟ ସରକାର 693 କୋଟି 35 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛନ୍ତି ଏବଂ ଏହା ଆଗାମୀ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ଯେଉଁଠି ବର୍ତ୍ତମାନ ଉନ୍ନତ ଭିତ୍ତିଭୂମି ଉପଲବ୍ଧ ହୋଇପାରିନାହିଁ, ସେଠାରେ ଏହି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଆଗକୁ ରାଜ୍ୟରେ ଗମ୍ଭୀର ହେବାକୁ ଯାଉଛି ମରୁଡ଼ିର ସ୍ଥିତି। ଆଗକୁ ଗମ୍ଭୀର ହେବାକୁ ଯାଉଛି ମରୁଡ଼ି ସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ନଅଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିଲା ବେଳେ 21 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଅଛି। ବିଶେଷ କରି ମୌସୁମୀ ସକ୍ରିୟ ହେବା ପରେ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ବର୍ଷା ହୁଏ। କିନ୍ତୁ ଚଳିତ ବର୍ଷ ଚାରୋଟି ଲୋ ପ୍ରେସର ବର୍ତ୍ତମାନ ସୁଦ୍ଧା ଫର୍ମେସନ୍ ହୋଇଥିଲେ ମଧ୍ୟ ଗୋଟିଏ ଲୋ ପ୍ରେସର ପ୍ରଭାବରେ ଓଡ଼ିଶା ଉପରେ ରହିଥିଲା। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ସେପଟେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ବି ବର୍ଷା ହେବାର ସମୟ ଅଛି। ଜିଲ୍ଲାପାଳମାନେ ପ୍ରାକୃତିକ ବିପର୍ଯ୍ୟୟ କମିଟିକୁ ଦୈନିକ ବର୍ଷାର ରିପୋର୍ଟ ଦିଅନ୍ତି। ସରକାର ସବୁ ସମୟରେ ଚାଷୀଙ୍କ ସହ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତେବେ ଆଦୌ ଖାଆନ୍ତୁ ନାହିଁ ପିଜୁଳି, ସ୍ୱାସ୍ଥ୍ୟ ପାଇଁ ହୋଇପାରେ ବଡ଼ କ୍ଷତି। ପିଜୁଳି ପୁଷ୍ଟିକର ଗୁଣରେ ପରିପୂର୍ଣ୍ଣ ଫଳ ଭାବରେ ବିବେଚନା କରାଯାଏ। ଏହାର ଗୁଣକୁ ଦେଖିଲେ କୁହାଯାଏ ଯେ ଯଦି ଆପଣ ପ୍ରତିଦିନ ଆପଲ୍ ନ ଖାଇପାରନ୍ତି ଏବଂ ଗୋଟିଏ ପିଜୁଳି ଖାଇପାରୁଛନ୍ତି, ତାହେଲେ ବି ଆପଣ ଅନେକ ସୁସ୍ଥର ସ୍ୱାସ୍ଥ୍ୟ ନିଜକୁ ରକ୍ଷା କରିପାରିବେ। ପିଜୁଳି ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି ଏବଂ ପୋଟାସିୟମରେ ଭରପୁର ଅଟେ। ଗୋଟିଏ ପିଜୁଳି 112 କ୍ୟାଲୋରି ଏବଂ 23 ଗ୍ରାମ କାର୍ବୋହାଇଡ୍ରେଟ୍, 9 ଗ୍ରାମ ଫାଇବର ଏବଂ ଅଳ୍ପ ପରିମାଣର ଷ୍ଟାର୍ଚ ଥାଏ। ଏଥିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି ଏବଂ ଏଥିରେ ଫୋଲେଟ୍, ବିଟା କାରୋଟିନ୍ ପରି ପୁଷ୍ଟିକର ଉପାଦାନ ମଧ୍ୟ ଥାଏ। ଏହା କ୍ୟାଲୋରୀ ବହୁତ କମ୍ ଏବଂ ଫାଇବର ବହୁତ ଅଧିକ ଥାଏ। ଏହି କାରଣଗୁଡ଼ିକ ପାଇଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଆଇପିଏଲ୍ର ବଡ଼ ପରିବର୍ତ୍ତନ।
ଆଇପିଏଲ୍ 2021 ସଂସ୍କରଣ ବାକି ମ୍ୟାଚ୍ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ। ମୋଟ 31ଟି ମ୍ୟାଚ୍ ୟୁଏଇରେ ତିନୋଟି ଭେନ୍ୟୁ ଦୁବାଇ, ସାରଜା ଓ ଆବୁଧାବିରେ ଖେଳାଯିବ। ମେ 4 ତାରିଖରେ କରୋନା ମାମଲା ସାମ୍ନାକୁ ଆସିବା ପରେ ଟି-20 ଲିଗ୍କୁ ସ୍ଥଗିତ କରାଯାଇଥିଲା। ସେତେବେଳେ ମୋଟ 60ରୁ ମାତ୍ର 29ଟି ମ୍ୟାଚ୍ ଖେଳାଯାଇଥିଲା। ତେବେ ବିସିସିଆଇ ବାକି ମ୍ୟାଚ୍ ଗୁଡ଼ିକରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଏହି କାରଣରୁ ୟୁଏଇରେ ହେବାକୁ ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ପାଇଁ ନୂଆ ନିୟମ ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ସତର୍କ ଘଣ୍ଟି। ଶୀଘ୍ର କରନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଅଛି। ଏକ ନୋଟିସ୍ ମାଧ୍ୟମରେ 2021 ସେପ୍ଟେମ୍ବର 30 ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ଆଧାର ସହ ଲିଙ୍କ କରିବାକୁ ଗ୍ରାହକଙ୍କୁ କହିଛି ଏସ୍ବିଆଇ। ଯଦି ଗ୍ରାହକ ଏପରି ନ କରନ୍ତି, ତାହେଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ମିଳିବାରେ ସମସ୍ୟା ହେବ। ଏପରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇଯାଇପାରେ। ଆୟକର ବିଭାଗର କହିଛି ଯେ ସେପ୍ଟେମ୍ବର 30 ସୁଦ୍ଧା ଆଧାର ସହ ଲିଙ୍କ ନ କଲେ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଏମିତି ହେଲେ ଆୟକର ଆଇନ ଅନୁଯାୟୀ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପାନ୍ କାର୍ଡ଼ କିଭଳି ଚାଲୁ କରିବେ ଜାଣନ୍ତୁ। ନିଷ୍କ୍ରିୟ ପାନ୍ କାର୍ଡ଼କୁ ଚାଲୁ କରିବା ପାଇଁ ହେଲେ ଏଥିପାଇଁ ଆପଣଙ୍କୁ ଏକ ଏସ୍ଏମ୍ଏସ୍ ପଠାଇବା ପାଇଁ ପଡ଼ିବ। ମେସେଜ ବକ୍ସକୁ ଯାଇ ନିଜ ପଞ୍ଜୀକୃତ ମୋବାଇଲ ନମ୍ବରରୁ 12 ଅଙ୍କ ବିଶିଷ୍ଟ ପାନ୍ କାର୍ଡ଼ ନମ୍ବର ଲେଖିବେ। ଏହାପରେ ସ୍ପେସ୍ ଦେଇ 10 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ଲେଖିବାକୁ ହେବ। ଏହି ମେସେଜକୁ 567678 କିମ୍ବା 56161କୁ ପଠାଇ ଦେବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ନବମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଆର୍ଥିକ ଲାଭର ନବମ କିସ୍ତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକ ହିତାଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। 9.75 କୋଟିରୁ ଅଧିକ ହିତାଧିକାରୀ କୃଷକ ପରିବାରକୁ 19,500 କୋଟିର ରାଶି ସ୍ଥାନାନ୍ତରିତ କରିବାରେ କରାଯାଇଅଛି। ପରବର୍ତ୍ତୀ ଖବର, ଏହି ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଳିବ ତୃତୀୟ ଶ୍ରେଣୀର ପଦୋନ୍ନତି। ଓଡ଼ିଶା କାରାଗାର କିମ୍ବା ସୁଧାର ଅମଲା ସେବା କନିଷ୍ଠ ହିସାବ ରକ୍ଷକ ଏବଂ ବରିଷ୍ଠ କିରାଣୀ ତଥା ହିସାବ ରକ୍ଷକ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ନିୟମାବଳୀ 2021 ପ୍ରଣୟନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାଫଳରେ କାରାଗାର ଅନୁଷ୍ଠାନ ହେବାକୁ ଯାଉଅଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ ପଦୋନ୍ନତି କରିପାରିବେ। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ଅର୍ଥ ସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଅଛି। ଏହାଦ୍ୱାରା ବିଭିନ୍ନ ବିଭାଗର କାର୍ଯ୍ୟାଳୟରେ କିଛି ପଦର ପାହ୍ୟା ବୃଦ୍ଧି ସହ ପଦ ସୃଷ୍ଟି ହୋଇଅଛି। ଫଳରେ ଓଡ଼ିଶା ଅର୍ଥସେବା କ୍ୟାଡରର ପଦବୀ ସଂଖ୍ୟା 912ରୁ 1016କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଯଦି ଆପଣ କ୍ରେଡିଟ୍ କାର୍ଡ଼ର ବାଲାନ୍ସ ଶୂନ୍ୟ ରଖନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ହୋଇପାରେ ଏଭଳି କ୍ଷତି। କ୍ରେଡିଟ୍ କାର୍ଡ଼ର ଲୋକପ୍ରିୟତା ବୃଦ୍ଧି ପାଉଅଛି ଏବଂ ଅନେକ ଲୋକ ଏହାକୁ ବ୍ୟବହାର ମଧ୍ୟ କରନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର କ୍ରେଡିଟ୍ କାର୍ଡ଼ ବାଲାନ୍ସ ଶୂନ ରଖନ୍ତି, କିନ୍ତୁ ଏହାଦ୍ୱାରା ହୋଇଥିବା କ୍ଷତି ବିଷୟରେ ସେମାନେ ଜାଣିନାହାନ୍ତି। ଏହା କରିବା ଦ୍ୱାରା କ୍ରେଡିଟ୍ ସ୍କୋର ନକାରାତ୍ମକ ହୋଇପାରେ ଏବଂ ଭବିଷ୍ୟତରେ ଆପଣଙ୍କୁ ଏକ ଅଟୋ ଋଣ କିମ୍ବା ବ୍ୟକ୍ତିଗତ ଋଣ ପାଇବା କଷ୍ଟକର ହୋଇପାରେ। ତେଣୁ ସେମାନେ ଏହା ବିଷୟରେ ଜାଣିବା ଉଚିତ। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।